ଦର୍ଶକ ବନ୍ଧୁ, ଆପଣଙ୍କର ଚୋରି ହେଲେ କି କାହା ସହ ଗଣ୍ଡଗୋଳ ହେଲେ ଆପଣ କ'ଣ କରନ୍ତି? ନିକଟରେ ଥିବା ପୋଲିସ ଷ୍ଟେସନ ଯାଆନ୍ତି ଆଉ ସେଠାରେ ଯାଇକି ଏଫଆଇଆର୍ ଦିଅନ୍ତି। ମାତ୍ର ଏଫଆଇଆର୍ ଦେଲାବେଳେ ପୋଲିସ ଆପଣଙ୍କ ସହ ନଖରାମି କରେ। ଆପଣଙ୍କ ଏଫଆଇଆର୍ ରଖିପାରେ, ନ ରଖିବି ପାରେ। ଆପଣଙ୍କୁ ବହୁତ ହଇରାଣ ହରକତ ହେବାକୁ ପଡ଼େ। ମାତ୍ର ବଦଳିଗଲାଣି ଯୁଗ। ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଘରେ ବସି ଆପଣ ଏଫଆଇଆର୍ ଲେଖିପାରିବେ। କେମିତି? ତାହେଲେ ଆସନ୍ତୁ ଦେଖିବା। ଆମେ ଆପଣଙ୍କୁ ଆଜି କହିବୁ ଅନଲାଇନରେ କେମିତି ଏଫଆଇଆର୍ ଦିଆଯାଏ। ପ୍ରଥମେ ଆପଣ ଗୁଗୁଲ ଯାଆନ୍ତୁ। ସେଠି ଯାଇ ସର୍ଚ୍ଚ କରନ୍ତୁ citizenportal.op.gov.in ଲେଖି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ସିଟିଜେନ୍ ପୋର୍ଟାଲର ଏମିତି ଏକ ସ୍କ୍ରିନ୍ ଦେଖିବେ। ଯଦି ଆପଣ ପ୍ରଥମ ଥର ପାଇଁ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ନିଜ ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ରେଜିଷ୍ଟ୍ରେସନ ଲେଖାଯାଇଛି। ଆପଣ ଏଠି କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ଏହି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ନିଜ ନାଁ, mobile number, email ID, users ID ଓ ପାସୱାର୍ଡ଼ ପ୍ରଭୃତି ଲେଖି ସବମିଟ୍ କରିଦିଅନ୍ତୁ। ଆପଣ ଦେଇଥିବା ମୋବାଇଲ ନମ୍ବରକୁ OTP ଆସିବ। ଆପଣ OTP ଦେଲା ପରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହୋଇଯିବ। ଏବେ ଆପଣ ହୋମ୍ ପେଜ୍କୁ ଆସି ୟୁଜର୍ସ ନେମ୍ ଓ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ ଦେବା ପରେ ତା ତଳକୁ ଥିବା ଟେକ୍ସଟ ବକ୍ସ ପୂରଣ କରି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଆପଣଙ୍କୁ ଏମିତି ଏକ ସ୍କ୍ରିନ୍ ଦେଖିବାକୁ ମିଳିବ, ଯେଉଁଠି ଆପଣ ବିଭିନ୍ନ ପ୍ରକାରର ପୋଲିସ ସେବା ପାଇବା ପାଇଁ ଅପସନ୍ ଥିବ। ଯେମିତିକି ଆପଣ ଯଦି ଷ୍ଟ୍ରାଇକ୍ କରିବାକୁ ଚାହୁଁଥିବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଅଥବା ଲାଉଡ୍ ସ୍ପିକର ବ୍ୟବହାର ପାଇଁ ଚାହୁଁଥିବେ, ତେବେ ଅନଲାଇନ୍ ସୁବିଧା ମଧ୍ୟ ନେଇପାରିବେ। ଆମେ ଏବେ ଥାନାରେ କେମିତି ଅନଲାଇନ୍ ଏଫଆଇଆର୍ ଲଜ୍ କରିବାକୁ ହେବ ଦେଖିବା। ଥାନାରେ ଏତଲା ଦେବାକୁ ହେଲେ ଆମକୁ ଏଫଆଇଆର୍ ଅପସନ୍ କ୍ଲିକ୍ କରିବାକୁ ହେବ। ଏହାପରେ ଏମିତି ଏକ ସ୍କ୍ରିନ୍ ଆସିବ। ଆପଣ ଆକ୍ୟୁଜ୍ଡ ଡିଟେଲ୍ସ କ୍ଲିକ୍ କରି ଆପଣ ଯାହା ନାଁରେ ଅଭିଯୋଗ କରିବାକୁ ଚାହୁଁଥିବେ, ତାଙ୍କର ଡିଟେଲ୍ସ ଲେଖିବେ। ତାଙ୍କ ନାଁ, ଠିକଣା ଯାହା ଫର୍ମରେ ରହିଛି ଦେଖିକି ପୂରଣ କରି ସେୟାର କରିଦିଅନ୍ତୁ। ତାପରେ ଇନସିଡେଣ୍ଟ କ୍ଲିକ୍ କରନ୍ତୁ ଏବଂ ଘଟଣା ସମ୍ପର୍କରେ କେଉଁଠି କେତେବେଳେ ଘଟିଥିଲା, ସମୟ ପ୍ରଭୃତି ପୂରଣ କରନ୍ତୁ। ଏହାପରେ ଆପଣ ନିଜର ଠିକଣା, ଯେପରିକି କେଉଁ ଜିଲ୍ଲା, ସ୍ଥାନ ପ୍ରଭୃତି ପୂରଣ କରି ଏଫଆଇଆର୍ ସବମିଟ୍ କରିଦିଅନ୍ତୁ। ଆପଣ ଏଫଆଇଆର୍ ଦେବା ପରେ ଅନଲାଇନରେ ଆକ୍ନଲେଜମେଣ୍ଟ ମଧ୍ୟ ପାଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପୋଲିସ ଆପଣଙ୍କ ଅନଲାଇନ୍ ଏତଲାକୁ ରେଜିଷ୍ଟ୍ରେସନ ନ କରେ, ତେବେ ଅନଲାଇନରେ ମିଳିଥିବା ଆକ୍ନଲେଜମେଣ୍ଟକୁ ନେଇ ଆପଣ କୋର୍ଟରେ ପୋଲିସ ବିରୋଧରେ ମାମଲା ଦାୟର କରିପାରିବେ। ଦେଖିଲେ ତ ଦର୍ଶକ ବନ୍ଧୁ, କେତେ ସହଜରେ ଆପଣ ଘରେ ବସି ଏଫଆଇଆର୍ ଦେଇପାରିବେ। ଏମିତି ଅନେକ ଭଲ ଭଲ ଇନଫର୍ମେସନ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।